ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କେତେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ ଭୋକ ଉପାସରେ ବଜାର ହାଟରେ ବୁଲୁଥାନ୍ତି। ଆଉ କିଛି ସହୃଦୟ ବ୍ୟକ୍ତି ସେମାନଙ୍କୁ କିଛି ଅର୍ଥ ବା ଖାଇବାକୁ ଦେଉଥିବା ବେଳେ ଆଉ କିଛି ଲୋକମାନେ ସେମାନଙ୍କୁ ଗାଳିଗୁଲଜ କରନ୍ତି, କାହିଁକି ନା ବର୍ତ୍ତମାନ ପ୍ରାୟତଃ ମାନବିକତା ମରି ମରି ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ହେଉଛି ବସ୍ତୁବାଦୀ ଦୁନିଆ। ବସ୍ତୁବାଦୀ ଦୁନିଆରେ ପ୍ରତ୍ୟେକ ଲୋକ ଭାବୁଛନ୍ତି ମନି is life. କେହି ଭାବୁନାହାନ୍ତି ଲାଇଫ୍ is money. ତେଣୁ ମାନବିକତାର ଘୋର ଅଭାବ ରହିଛି। ପ୍ରତ୍ୟେକ ଲୋକ ବ୍ୟକ୍ତିଗତ କାମରେ ଏତେ ପରିମାଣରେ ସଂଶ୍ଳିଷ୍ଟ ଯେ କି ସେ ଆଉ ଅଲଗା କଥା ବୁଝିପାରୁନି। ତେଣୁ ମାନବିକତାର ଘୋର ଅଭାବ ଏବଂ ମାନସିକଗ୍ରସ୍ତ ଯେଉଁ ଲୋକମାନେ ଆମର ରାଜରାସ୍ତାରେ ବୁଲୁଛନ୍ତି, ଅନାହାରରେ ପଡ଼ିକିରି ଡଷ୍ଟବିନ୍ରୁ ଖାଉଛନ୍ତି ଏବଂ ବହୁତ ପ୍ରକାର ଶାରୀରିକ କଷ୍ଟରେ ନିର୍ଯାତିତ ହେଉଛନ୍ତି, ଆମେ ସମସ୍ତେ ଦେଖୁଛେ, ପ୍ରତ୍ୟେକ ଆଖିରେ ସେ ବାଜୁଛି, କିନ୍ତୁ ଆମେ ତାର କିଛି କରୁନୁ। କାରଣ କ'ଣ ନା ମାନବିକତାର ଅଭାବ ଏବଂ ପରସ୍ପର ଭିତରେ ଗୋଟେ ମଣିଷର ପରସ୍ପର ଭିତରେ ଯେଉଁ ଗୋଟେ ସୁସମ୍ପର୍କ ଅଛି, ସେ ସୁସମ୍ପର୍କ ନଷ୍ଟ ହୋଇଯାଉଛି। ତେଣୁ ଆଇନଷ୍ଟାଇନ୍ ଏହାକୁ ଆଖି ଆଗରେ ରଖିକି କହିଥିଲେ, ବହୁତ ବଡ଼ କଥା ଗୋଟେ କହିଥିଲେ, "With the advance of science, man has become super human intellect but sub human moral character. This is the source of all the tragedy from which proceed the greatest malady which is going to enshroud the world in future." ମଣିଷ ଆଧୁନିକରେ ବହୁତ ଆଗେଇ ଯାଇଛି, ସାଇନ୍ସରେ ବହୁତ ଆଗେଇ ଯାଇଛି, କିନ୍ତୁ ତାର ମାନସିକ ସ୍ତରରେ ମାନସିକତାର ବହୁତ ଅଧପତନ ଘଟିଛି, ଯାହାଫଳରେ ଏଇସବୁ ଆମକୁ ଜିନିଷ ଦେଖିବାକୁ ମିଳୁଛି। ତେଣୁ ମୁଁ କହିବି ସମସ୍ତଙ୍କୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆହ୍ୱାନ କରିବି, ଅନୁରୋଧ କରିବି ଯେ ପ୍ରତ୍ୟେକ ଲୋକ ତାଙ୍କର କର୍ମକୁ ଛାଡ଼ିକିରି ଯେଉଁମାନେ ଅନଗ୍ରସର, ଯାହାର କିଛି ନାହିଁ, ତାକୁ ଖୋଲା ହୃଦୟରେ ନିଶ୍ଚିତ ଭାବରେ ହାତ ବଢ଼ାଇବା ଉଚିତ। ଏବଂ ସରକାରଙ୍କୁ ବି ମଧ୍ୟ ଅନୁରୋଧ କରିବି, ତାଙ୍କର ପାଇଁ ସେଲ୍ଟର ହାଉସ୍, ତାଙ୍କର ପାଇଁ ଖାଦ୍ୟର ପ୍ରବର୍ତ୍ତନ ଏବଂ ତାଙ୍କର ପାଇଁ ମେଡ଼ିସିନର ଆବଶ୍ୟକତା, ଯାହା ଯାହା ଦରକାର ଗୋଟେ ମଣିଷ ପାଇଁ, ନିଶ୍ଚିତ ଭାବରେ ସରକାରଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି, ସେ ମଧ୍ୟ ଆଖି ପକାଇବା ଉଚିତ ଏବଂ ତାଙ୍କର କେମିତି ଭଲ ହେବ ସେ ବିଷୟରେ ସରକାର ବିଚାର କରିବା ଉଚିତ।
ସେହିଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଫିସ ସମ୍ମୁଖରେ, ଯାହାକି ଏହି ବୃଦ୍ଧ ଜଣକ ଆଜକୁ ଦୀର୍ଘ ଦିନ ଧରି ସାରସକଣା ବଜାରରେ ଘୁରି ବୁଲୁଛନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଥିଲେ ମଧ୍ୟ ଏହାଙ୍କ ପ୍ରତି କାହାରି ନଜର ପଡ଼ୁନାହିଁ। ତେଣୁ ବୃଦ୍ଧ ଜଣକ ଉଦୁଉଦିଆ ଖରା ସମୟରେ ପେଟରେ ଭୋକର ଜ୍ୱାଳା ପାଇଁ ଏଣେ ତେଣେ ଘୁରି ବୁଲୁଛନ୍ତି। ତେବେ ଏହି ବୃଦ୍ଧଙ୍କ ପ୍ରତି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ବା ପ୍ରଶାସନିକ ଅଧିକାରୀମାନେ ମାନବିକତା ଦେଖାଇଲେ ବୃଦ୍ଧ ଜଣକ ସୁସ୍ଥରେ ଜୀବନଯାପନ କରିପାରନ୍ତେ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।